ଚେନ୍ନାଇ ଆଗରେ ଚିତପଟାଙ୍ଗ ହେଲା ରାଜସ୍ଥାନ। ରାଜସ୍ଥାନକୁ 5 ୱିକେଟରେ ହରାଇ ପ୍ଲେ ଅଫ୍ରେ ପାଦ ରଖିଲା ସିଏସ୍କେ। ଋତୁରାଜ ଦେଲେ ଚେନ୍ନାଇକୁ ଚିତ୍ତାକର୍ଷକ ବିଜୟ। ଏହି କର ବା ମର ମ୍ୟାଚ୍କୁ 5 ୱିକେଟରେ ଜିତି ପ୍ଲେ ଅଫ୍ର ଆଶା ଉଜ୍ଜୀବିତ ରଖିଛି ଚେନ୍ନାଇ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ରିୟାନ ପରାଗ 47, ଧ୍ରୁବ ଜୁରେଲ 28 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ ରୟାଲ୍ସ। ଏହାର ଜବାବରେ ସିଏସ୍କେ ଦଳ 18 ଓଭର 2ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଅଧିନାୟକ ଋତୁରାଜ ଗାଇକୱାଡ 42, ରଚିନ ରବୀନ୍ଦ୍ର 27 ରନ୍ ବଳରେ ଏହି ବିଜୟ ଲକ୍ଷ୍ୟ ସହଜରେ ହେଇଗଲା। ତେଣୁ ଏହି ମ୍ୟାଚ୍କୁ ସିଏସ୍କେ ଦଳ ଜିତି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।